ଦେହରୁ ଆରେ ନିଆ ଥରେ ନିଆ, ଆରେ ଛିନଛତର କରିବ। ଆରେ ସାରୁ ଗଛ ମୂଳ, ସାରୁ ଗଛ ମୂଳ।
ମାତ ଦକ୍ଷ ରାଜା ଦୁଲାଳୀ ନବ ପାଦେ ଏହି
ହୋତର ଢୁଲିଆ।
ଟିକେ ରୁହନ୍ତୁ ବିନୋଦ ବାବୁ, ଟିକେ ଦୟାପୂର୍ବକ ମଞ୍ଚକୁ ଆସନ୍ତୁ। ହଉ, ଡାକନ୍ତୁ, ଡାକ।
ହୋତର ଢୁଲିଆ, ଶବର ପିଲା ଏକା ଅଛି ଏକା, ତାର ଶବରୁଣୀ ତାର ପାଶେ ନାହିଁ। କେନାଡ଼େ ଯାଇଛେ? ଶବରୁଣୀ ତାର ମହୁଲ ଝାରକେ ଯାଇଛେ, ଶବରୁଣୀ ତାର ମହୁଲ ଝାରକେ ଯାଇଛେ। ତାକେ କେନ୍ତା କରି ଡାକିବା? କିଲୋ ଆମ୍ବ ଗଛେ ତୁଇ ଜାମ୍ବୁ ଫଲାସ, ଜାମ୍ବୁ ଗଛେ ତୁଇ ଆମ୍ବ ଗଛେ ତୁଇ ଜାମ୍ବୁ ଫଲାସି, ଜାମ୍ବୁ ଗଛେ ତୁଇ କାଇ ନାମ ଧରି ଡାକିବି ତତେ, ତୋର ହଜାରେ ନା। ଆମ୍ବ ଗଛେ ତୁଇ ଜାମ୍ବୁ ଫଲାସି, ଜାମ୍ବୁ ଗଛେ ତୁଇ କାଇ ନାମ ଧରି ଡାକିବି ତତେ, ତୋର ହଜାରେ ନା। କାହାକେ ଦେସି ଗୁଲାପ ଫୁଲ, କାହାକେ ଦେସି ତୋର ଚା। ହେ ଭଗବାନ, ହାଇ ଗୋ ଭଗବାନ, ଚିକନ ଚାକନ ମାଇଝି ଜୁଡ଼େ ଦିଅ ଭଗବାନ। ହେ ଭଗବାନ, ହାଇ ଗୋ ଭଗବାନ, ପଇସା ବାଲା ମାଇଝି ଜୁଡ଼େ ଦିଅ ଭଗବାନ। ଆମ୍ବ ଗଛେ ତୁଇ ଜାମ୍ବୁ ଫଲାସି, ଜାମ୍ବୁ ଗଛେ ତୁଇ କାଇ ନାମ ଧରି ଡାକିବି ତତେ, ତୋର ହଜାରେ ନା। କାହାକେ ଦେସି ଗୁଲାପ ଫୁଲ, କାହାକେ ଦେସି ତୋର ହେ ଭଗବାନ, ହଇ ଗୋ ଭଗବାନ, ଚିକନ ଚାକନ ମାଇଝି ଜୁଡ଼େ ଦିଅ ଭଗବାନ। ହେ ଭଗବାନ, ହଇ ଗୋ ଭଗବାନ, ଏ ଦୌଲ ଦାଉଲ ମାଇଝି ଜୁଡ଼େ ଦିଅ ଭଗବାନ। ଆଉ ଚମ୍ପା ବରନା ସୁହାସିଲ, ଝରିଅନା ସୂର୍ଯ୍ୟମୁଖୀ। କିରା ଚମ୍ପା ବରନା ସୁହାସିଲ, ଝରିଅନା ସୂର୍ଯ୍ୟମୁଖୀ। ତୋ କାନ୍ତ ଡାକୁଛି ପାଖକୁ ଆସିଲ ମଲ୍ଲିକେ ତକି। କଥା ପଦେ କହିଦିଅ ହସିଲ ମୋର ପାଖକୁ ଆସି, କଥା ପଦେ କହିଦିଅ ହସିଲ ମୋର ପାଖକୁ ଆସି।
ନାଲିଟା, ନାଲିଟା।
ଏ ବାବୁମାନେ,
ଶବରୁଣୀ ବନ ଜଙ୍ଗଲ ଗଲି ଗଲି ମିଠା ମିଠା କଲି ଆଣିଛେ,
ଏ ବାବୁ ମାନେ
ଖଜୁରୀ କଲି ଆଣିଛେ,
ବାଘ ମହୁ ଆଣିଛେ,
କେଣ୍ଟେଇ କଲି ଆଣିଛେ। ଏ ମଉସା, ତୋର ଲାଗି ମୁଇଁ ଶିକାର ମାଂସ ଆଣିଛେ, ନବୁ କା? ତୁଇ ଯଦି କହିବୁ ମୁଇଁ କମ ରେଟ୍ କରିଦେବି। ଆର ଏ ସାରିଆ,
ହଁ ଝାମରେ।
ଏଇ ଆମିଠି ଗାଁରେ ଆମର କଥା ନାଇଁ ବୁଝିପାରିବେ।
ହଁ ପିଲା,
ଏନ୍ତା କରି କଲି ବିକ୍ରି ନାଇଁ ହବ।
କେନ୍ତା କରି ହେବା ଯେ?
ଚାଲ ପଡ ମିତ ଗୀତ ଗାଇ କରି କଲି ବିକ୍ରି କରିବା।
ହଁ।
କିଏ ରେ ମତେ ଡାକୁଛି, ପତ୍ର କୁଡ଼ିଆରେ ସବାରି ଅଛି। କିଏ ରେ ମତେ ଡାକୁଛି, ପତ୍ର କୁଡ଼ିଆରେ ସବାରି ଅଛି। ଗଲେ ନାଗରା, ଗଲେ ନାଗରା ତୋର ହାଣି ବିନା ସାଲା ଓଳା କହୁଛି। ଏ ସାଲା, ଗଲେ ନାଗରା ତୋର ହାଣିବି ଓଳା କହୁଛି।
ହୋ ତ ଢୁଲିଆ, ଶବରୁଣୀ କହୁଛି ତତେ ଚିହ୍ନି ପାରୁନି। ଶବରୁଣୀ ତାର ପାଖେ ନାହିଁ। ଇଲ ମୁହିଁ ତୋର ପ୍ରାଣ କାନ୍ତଲ ଫେରି ଡାକୁଅଛି ମିତ। ମୁହିଁ ତୋର ପ୍ରାଣ କାନ୍ତଲ ଫେରି ଡାକୁଅଛି ମିତ। ବିଦେଶ କରିବା ପାଇଁ ବନସ୍ତ ଯାଇଥିଲି ତ, ବିଦେଶ କରିବା ପାଇଁ ବନସ୍ତ ଯାଇଥିଲି ତ। ଏବେ ଫେରି ଡାକୁଅଛି ମୁଁ ତ ପ୍ରାଣ ସଙ୍ଗାତ, ଏବେ ଫେରି ଡାକୁଅଛି ମୁଁ ତ ପ୍ରାଣ ସଙ୍ଗାତ।
ଆଲୋ ଏ ସାରିଆ, ଆମ ସବୁ ରାଜା ବୋଲି କହୁଛେ।
ହଁ ଝାମରେ।
ଇଏ ଯଦି ମୋ ସବୁ ରାଜା ମୋ ଘଇତା, ଏ ପତ୍ର କୁଡ଼ିଆରେ କଣ ସାକୁଆଣି କବାଟ ଲାଗିଛି। ତୁଇ ଯଦି ମୋ ଘଇତା ଫାଡ଼ିକିନା ପଶି ଯାଇଥାନ୍ତୁ, ମାଇ ଛେଳି ଭାଇଆ ବାହାରେ କାହିଁକି ଚିତ୍କାର କରୁଛୁ? ଆଜି ମାରୁ ମାରୁ ମାରିଦେବି। ଆଉ ତୁ ଯେବେ ସବାର ପିଲା କରିରେ ଗରୁଡ଼ କିସ ହୋଇଲା। ତୁ ଯେବେ ସବାର ପିଲା କରିରେ ଗରୁଡ଼ କିସ ହୋଇଲା। ଏ ସତ୍ୟ ଦୟା ଦପର ଥିଲା, ସତ୍ୟ ଦୟା ଦପର ଥିଲା ରେ ପିଲା, ସନ୍ଦେହ ହେଲା। ଏ ଶଳା ମୁଣ୍ଡ ପିତା ଘୋଡ଼ି ପାଇଛି, ଏହା ମତେ ସନ୍ଦେହ ହେଲା, ମତେ ଉତ୍ତର ଦବୁ ତୁ ଭଲା।
ଆଉ ଶୁଣ ଶବରୁଣୀ ଦେଇ ମନ କର, ଶୁଣ ଶବରୁଣୀ ଦେଇ ମନ କର, ଯାହା ଯାହା ନ୍ୟାୟ ମାନ କଲୁ ଆଲୋଚନା।
ଧନ୍ୟବାଦ। ଦୁଇ ଦଳର ଶବର ସଭା ତରଫରୁ ଛୋଟିଆ ପ୍ରଶ୍ନ। ଯେତେବେଳେ ଆମର ଭୀମ ଦୁଶାସନ ଯୁଦ୍ଧ ହେଲା, ବୁଝିଲେ ନାଇଁ? ଭୀମ ଦୁଶାସନ ଯୁଦ୍ଧ ଯେତେବେଳେ ହେଲା, ସେଇ ସମୟରେ କଣ କଲେ? ଭୀମସେନ ଧୂଷାର ହାତ ଗୁଡାକ, ଭୁଜ ଗୁଡାକ ଉପାଡ଼ିକିନା ବୁଲେଇକିନା ଫିଙ୍ଗିଲେ, ବୁଝିଲେ ନାଇଁ? ଯେତେବେଳେ ବୁଲେଇକିନା ଫିଙ୍ଗିଲେ, ଉପରେ ଶ୍ୱାନ ପକ୍ଷୀ ଉଡୁଥିଲା, ଝାମ୍ପ ଦେଇକିନା ଧଇଲା, ବୁଝିଲେ କି ନାହିଁ? ଝାମ୍ପ ଦେଇକିନା ଧରିକିନା ଉଡି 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 ଯାଇକିନା ବିଦ୍ଧଗିରି ପର୍ବତ ଉପରେ ବଇଲା ଶ୍ୱାନ ପକ୍ଷୀ ଦୁଶାସନର ଭୁଜ ଗୁଡାକ ଖାଇବା ପାଇଁ, ତା ହାତ ଗୁଡାକ।
ଏ ପୁଅ ଚାଲ। ଏକେଲା
ସେଇ ସମୟରେ କଣ ହେଇଛି?
ଠିକ ନାହିଁ।
ବିଦ୍ଧଗିରି ପର୍ବତ ଥରିବାରେ ଲାଗିଲା, ମାନେ ଟଳମଳ ହେଇଗଲା, ଭାଙ୍ଗିଯିବ।
ଏଠି ତ ଭାଇ ଏଗୁଡ଼ା ପଳେଇ ଆସିଲା।
ସେଇ ସମୟରେ କଣ ହେଇଛି? ଶ୍ୱାନ ପକ୍ଷୀ ଜାଣିପାରିଲା ଯେ ବିଦ୍ଧଗିରି ପର୍ବତ ଆଉ ସମ୍ଭାଳିବ ନାହିଁ। ସେ କଣ କଲା? ସେଇଠୁ 1200 କୋଶ ଦୂର ଆଉ ଗୋଟେ ପର୍ବତ ଅଛି। ବିଦ୍ଧଗିରି ପର୍ବତରେ ଡାହାଣ ପାଖର ମଡାଟା, ବାମ ପାର୍ଶ୍ୱରେ ଯୋଉ ପର୍ବତରେ, କେଉଁ ପର୍ବତରେ ମଡାଟା ଦେଇକିନା ଦୁଶାସନର ହାତ ଗୁଡାକ ଖାଇଲା? ସେ ପର୍ବତର ନାଁ କଣ? ଗୋଟେ ତ ମୁଁ କହିଲି ବିଦ୍ଧଗିରି ପର୍ବତ, ଆଉ ଗୋଟେ ପର୍ବତର ନାଁ କଣ?
ଆଜ୍ଞା, ମୁଁ ଯଦି କହିବି ସେ ପାଳି ଧରିବେ ଯଦି।
ଆପଣ ମାନେ ଧରା ପଡୁଛନ୍ତି କଣ ଯୋଗୁ? ଉତ୍ତର କୁହନ୍ତୁ ନା। ଧରା ପଡିଲା ତ କଥା ସରିଗଲା, ବୁଝିଲେ? ସେ ପାଳି ଧରିବ ବୋଲି ଆପଣ ଜାଣିଲେ କେମିତି?
ଆଜ୍ଞା, ମୁଁ ପ୍ରଥମଟା ଭୁଲ କହୁଛି, କିନ୍ତୁ ପରେ ଠିକ କହିବି, ହେଲା? ପ୍ରଥମଟା ଭୁଲ ଦେବି, ପରେ ଠିକ ଦେବି, ହେଲା?
କେ ଠିକଟା କୁହ, ତମେ କଥାଟା ବୁଝ, ବୁଝିଲେ ନାଇଁ? ତମେ ଠିକଟା କୁହ ନା ତମେ। ହ୍ୟାଲୋ,
ଖୁଦ।
ଆଜ୍ଞା, ମୁଁ ଲେଖିଦେବି, ସେ ଭାଇ ଲେଖିଦେବେ।
ଲେଖିଦେବେ, ପଛରେ କହିବେ।
ହଁ।
ଠିକ ଅଛି, ନାଇଁ କିଛି ଅସୁବିଧା ନାହିଁ।
ହଁ,
ରୁହ, କେ ରୁହ,
ଟିକେ ରୁହ।
ଶୁଣ,
ଭାଇ ଚାଲିଛନ୍ତି, ଜାଣିପାରୁଛ କି ନାହିଁ କିଛି? ଆଜ୍ଞା।
କେ କଣ ଅସୁବିଧା ହେଇଯିବ କି? କିଛି ଅସୁବିଧା ହବନି। କେ ଏଠି ଧର୍ମ ନ୍ୟାୟ ନୀତି ଚାଲିଛି, ଉଚିତ ନ୍ୟାୟରେ ମୁଁ ଆଜି କହୁଯିବି। ମା ଦୁର୍ଗା ଦେବୀ କରାଣ ଖାଇକିନା ଉଚିତ ନ୍ୟାୟରେ ଯିଏ ନବ ନବ, ଏଠି ପକ୍ଷପାତର କ୍ୱେଶ୍ଚିନ୍ ନାହିଁ।
ସବୁ ଲେଖା ହବ ଏଇଠି। ଆଉ କୁଆଡେ ପୁରେଇ ଆମର ଛୁଆ ବାବୁ ସକାଳେ ଧରିବେନି ଅକ୍ସନ କରିଦେ।
ହଁ, ଲେଖା ଲୁଖି ଚାଲୁ, କିଛି ଅସୁବିଧା ନାହିଁ। ହଉ, କେ ରୁହ, ହଉ ଠିକ ଅଛି। ହଉ, ହଉ ତମେ କୁହ କଣ ଉତ୍ତର
ଏତିକି ଲେଖି ସାରନ୍ତୁ, ଦେଇ ସାରନ୍ତୁ ଏଠି। ଲାଡ ବକ୍ସରେ ବୁଟ ଜଣେ ଦେଇଛି ପଶିନି, ଆଉ ଜଣେ ବୁଟ ଦବ କେମିତି କୋଉଠି ପୁରେଇବ ଏଟା? ମଲା ଆଜ୍ଞା ଏଇ ସାରୁ ଆଡ଼ିକି।
ନାଇଁ, ଟିକେ ବ୍ୟସ୍ତ କେଡା ମୀମାଂସା କରିବି ମୁଇଁ। ଶୁଣ, ସିଏ ଆଲୋଚନା, ମୁଇଁ ଆଲୋଚନା କରିବା ଦାୟିତ୍ୱ ତାଙ୍କର, ଆଲୋଚନା କରିବା ଦାୟିତ୍ୱ, ବୁଝିପାରିଲନି ତମେ? ହେଲା, ଶୁଣ, ହଉ।
ଆଜ୍ଞା ମନ୍ଦରଗିରି।
ହଉ ଠିକ ଅଛି, ଉତ୍ତରଟା କୁହନ୍ତୁ।
ଆଜ୍ଞା, ଆଲୋକ ପର୍ବତ।
ହଉ, ଶବରୁଣୀ ମା ମାନେ କହିବେ, ଯେତେବେଳେ ଆମର ଲକ୍ଷ୍ମଣ ଶକ୍ତି ଭେଦ ହେଇଥିଲେ, ବୁଝିଲେ କି ନାହିଁ? ଲକ୍ଷ୍ମଣ ଯୋଉ ଶକ୍ତି ଭେଦ ହେଇଥିଲେ, କିଛି କହନ୍ତି ଘନ ତା ନାଁଟା, ସେ ସରଡର ନାଁଟା ଘନ, ବୁଝିଲେ ନାହିଁ? କିନ୍ତୁ ଘନ ନୁହଁ ପ୍ରକୃତରେ। ହେ ସରଡର ନାଁ କଣ? ବ୍ରହ୍ମାସ୍ତ୍ର ହେଲେ ନୁହଁ, ବ୍ରହ୍ମାସ୍ତ୍ର ନୁହଁ।
ଆଜ୍ଞା ଦେଖନ୍ତୁ, ହ୍ୟାଲୋ, ଦୁଇ ଶବର ଯାଆନ୍ତୁ, ଆମେ ବି ଲେଖିବୁ। ତମେ ଯାଅ, ତମର ସରିଛି, ଯାଅ। ଛାଡ଼ିଦେବି ମୁଇଁ। ସିଆଡ଼େ ଯାଅ ତମେ, ପୁରା ପେଣ୍ଟିଂ ରୁମ୍ ଯାଅ, ଆଉ ଦରକାର ନାହିଁ କିଛି।
ହଁ, ଯାଆନ୍ତୁ, ପେଣ୍ଟିଂ ରୁମ୍ ଯାଆନ୍ତୁ।
ସିଧା ସିଧା ପେଣ୍ଟିଂ ରୁମ୍ ଯାଅ, ରୁଆ ରୁଇ ନାହିଁ ଏଠି।
କେ ରୁହ, ତମେ ଜାଣିନ କିଛି ବିଜ୍ଞାନ। କେ ନା ଖୁତୁ କିଆତି ଭାଇ ଆହୁଜ କେ ନା ଖୁତୁ ସେ କେ ନାଁଟା କହିବେ କି ନାହିଁ? ହଉ, ତମେ କୁହ, ସେ ନା ଲେଖୁ ଲେଖୁ ତମେ କୁହ। ନାଇଁ, କିଛି ନାହିଁ, ସେକୁ ଲେଖିଦେବେ କି ନା କିଛି ନାହିଁ।
ଆଉ ଥରେ କହିଦିଅ।
ହଁ, ସେ ସରଡର ନାଁ କଣ? ବ୍ରହ୍ମାସ୍ତ୍ର ନୁହଁ।
ଗୋଟିଏ ମତ ପ୍ରମାଣ ଦିଏ ଯାହାକି ଅଶ୍ୱସ୍ୱର କୁହାଯାଏ।
ଅଶ୍ୱସ୍ୱର। ନା ନା, କହିବେନି କଣ ପାଇଁ? ସେ ଉତ୍ତରଟା କହିଲେ ନା, ତମେ ବି ଉତ୍ତରଟା କୁହ। ନାଇଁ ନାଇଁ, ଉତ୍ତର ଆପଣ କୁହନ୍ତୁ।
ଦ୍ରୋଣସ୍ୱର।
ହଉ, ସମ୍ମାନର ସହିତ ପ୍ରସ୍ଥାନ କରନ୍ତୁ, ଯାଆନ୍ତୁ। ଆସିବେ କେଳା କେଲୁଣି ଏକା ବେଳେ ଆସନ୍ତୁ। ସୋଲଡା କେଳା କୋଳି ଏକା ବେଳେ। ଏକା ବେଳେ ଆସ।
ଆପଣ ଷ୍ଟେଜରୁ
ଆସ, କେଳା କେଲୁଣି ଏକା ବେଳେ।